ଆଜି ଦିନକୁ ସମଗ୍ର ବିଶ୍ୱ ହିନ୍ଦୀ ଦିବସ ଭାବେ ପାଳନ କରୁଛି। ଭାରତକୁ ସ୍ୱାଧୀନତା ମିଳିବା ପରେ କାହାକୁ ରାଷ୍ଟ୍ରୀୟ ଭାଷା ମାନ୍ୟତା ପ୍ରଦାନ କରାଯିବ, ତାହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ଲାଗି ରହିଥିଲା। ଆରମ୍ଭରୁ ଇଂରାଜୀ ଓ ହିନ୍ଦୀ ଉଭୟ ଭାଷାକୁ ନୂଆ ରାଷ୍ଟ୍ରୀୟ ଭାଷା ଭାବେ ଗଣାଯାଇଥିଲା। ସମ୍ବିଧାନରେ ଦେବନାଗରିକ ଲିପି ଏବଂ ଇଂରାଜୀ ଭାଷାକୁ ସ୍ୱୀକୃତ ପ୍ରଦାନ କରିଥିଲେ। ହେଲେ 1449 ମସିହାରେ ଅନୁଷ୍ଠିତ ସମ୍ବିଧାନ ସଭାରେ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ଭାବେ ଘୋଷଣା କରାଯାଇଥିଲା। ଏହାପରେ 1950 ମସିହାରୁ ଏହାକୁ ସଂଘୀୟ ଭାରତୀୟ ଭାଷା ଭାବେ ସ୍ୱୀକୃତି ମିଳିଥିଲା। ଭାରତବର୍ଷରେ ହିନ୍ଦୀକୁ ଚତୁର୍ଥ ଭାଷା ଭାବେ ବିଶ୍ୱର ସବୁଠାରୁ ଅଧିକ ଲୋକ ଏହାକୁ ବ୍ୟବହାର କରିଥାନ୍ତି। ଏହି ଭାଷାକୁ ଭାରତବର୍ଷରେ 75%ରୁ ଉର୍ଦ୍ଧ୍ୱ ଲୋକ କହିଥାନ୍ତି। ସଂସ୍କୃତ ଭାଷାରୁ ହିନ୍ଦୀ ଭାଷା ଆରମ୍ଭ ହୋଇଛି। ଭାରତରେ ପ୍ରଚଳିତ ହେଉଥିବା 22ଟି ଭାଷା ମଧ୍ୟରେ ହିନ୍ଦୀ ଭାଷାଟି ଅନ୍ୟତମ ଅଟେ। 1959 ମସିହାରେ ସୋଭିଏତ ସଂଘର ପ୍ରଥମ ମନୁଷ୍ୟକୃତ ସ୍ପେସ୍ କ୍ରାଫ୍ଟ ଲୁନା 2ର ଯାନ ଚନ୍ଦ୍ର ପୃଷ୍ଠରେ ପହଞ୍ଚି ପାରିଥିଲା। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ପ୍ରଥମ ମହାକାଶ ଯାନ ଭାବେ ଆଖ୍ୟା ପାଇଥିଲା। 18,560 କିଲୋମିଟର ପ୍ରତି ଘଣ୍ଟା ବେଗରେ ମହାକାଶ ଯାତ୍ରା କରିବା ପରେ ଶେଷରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଥିଲା। ହେଲେ ସେଠାରେ ପହଞ୍ଚିବା ପରେ ଧ୍ୱଂସ ହୋଇଯାଇଥିଲା। ଚନ୍ଦ୍ରପୃଷ୍ଠରେ ଧ୍ୱଂସ ହେବା ପୂର୍ବରୁ ଲୁନ୍ 2 34 ଘଣ୍ଟା ପର୍ଯ୍ୟନ୍ତ ମହାକାଶରେ ଉଡ଼ି ରହିଥିଲା। ଲୁନା 2 ମଧ୍ୟରେ କୌଣସି ଚୁମ୍ବକୀୟ କ୍ଷେତ୍ର କିମ୍ବା ବିକିରଣ ନଥିଲା। ଏହା 12 ତାରିଖ ମଧ୍ୟାହ୍ନ 12ଟା 9 ମିନିଟରେ Soviet Union Luna program space କ୍ରାଫ୍ଟରୁ ମହାକାଶକୁ ଯାତ୍ରା କରିଥିଲା। 2 ଦିନ 14 ଘଣ୍ଟା 22 ମିନିଟ 41 ସେକେଣ୍ଡ ମଧ୍ୟରେ ତାହା ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଇଥିଲା। ଲୁନା 2 ପ୍ରକୃତ ନାମ ହେଲା ଦ୍ୱିତୀୟ ସୋଭିଏତ କସ୍ମିକ୍ ରକେଟ୍। 1939 ମସିହାରେ ବିଶ୍ୱର ପ୍ରଥମ ପ୍ରାକ୍ଟିକାଲ ହେଲିକପ୍ଟର ଆମେରିକାରେ ଉଡ଼ାଣ କରିଥିଲା। ହେଲିକପ୍ଟର ଉପରକୁ ଉଡ଼ିବା କିଛି ସେକେଣ୍ଡ ଥିଲା। ହେଲେ ଏହି ହେଲିକପ୍ଟରକୁ କେବୁଲ ଦ୍ୱାରା ସଂଯୋଗ କରାଯାଇ ବନ୍ଧାଯାଇଥିଲା। ଏହାର ମଡେଲକୁ ଇଗୋର ସିକୋରସ୍କି ନାମକ ବ୍ୟକ୍ତି ଡିଜାଇନ୍ କରିଥିଲେ। ଏହାର ମଡେଲ ନାମ VS-300 ରହିଥିଲା। ଏହାକୁ Vort Sikorsky Aircraft Division of the United Aircraft Corporation ନିର୍ମାଣ କରିଥିଲା। ଏହାକୁ ଜଣେ ବ୍ୟକ୍ତି କଣ୍ଟ୍ରୋଲ କରିବାର କ୍ଷମତା ରଖିଥିଲେ। VS-300 ଉଡ଼ିବାର ସଫଳତା ପରେ 1942 ମଧ୍ୟରେ ହେଲିକପ୍ଟର ଉତ୍ପାଦନ ବଡ଼ ଧରଣର ଆରମ୍ଭ ହୋଇଥିଲା। 1960ରେ OPEC, Organisation of the Petroleum Exporting ଦେଶର ସ୍ଥାପନା ହୋଇଥିଲା। ଓପେକ୍ 14 ପେଟ୍ରୋଲିୟମ ଦେଶର ସଂଗଠକ ଅଟେ। ଏହାର ଗଠନର ପେଟ୍ରୋଲିୟମ ନୀତି ସମନ୍ୱୟ ଲାଗି କରାଯାଇଥିଲା। ବିଶ୍ୱରେ ତେଲ ବଜାରର ସ୍ଥିତି ସ୍ଥିର ରହିବ। ବିଶ୍ୱରେ ଥିବା କ୍ରୁଡ୍ ଅଏଲ୍ ରିଜର୍ଭର 80% ଅଂଶ ଓପେକ୍ ସାମିଲ ଥିବା ଦେଶ ନିକଟରେ ରହିବ। 1995ରେ ଜାପାନଠାରେ ଆଜିର ଦିନରେ ବିଶ୍ୱ ଶରୀରର ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। ଏହି ପ୍ରଦର୍ଶନୀକୁ ମୃତ ଶରୀରର ପ୍ରଦର୍ଶନ କୁହାଯାଏ। ଏଥିରେ ପ୍ରଥମ ଥର ପାଇଁ ମଣିଷ ଶରୀରର ଆନ୍ତଃଗଠନ, ଟିସୁ ଓ ବିଭିନ୍ନ ଅଂଶକୁ ସ୍କେଲିଟନ୍ ମାଧ୍ୟମରେ ବିଶ୍ୱ ନିକଟରେ ପ୍ରଦର୍ଶନ କରାଯାଇଥିଲା। ବିଶ୍ୱ ଜଣାଶୁଣା କୁସ୍ତି ଖେଳାଳି ହରିଶ୍ଚନ୍ଦ୍ର ବିରାଜଦାରଙ୍କ ମୃତ୍ୟୁ ଘଟିଥିଲା। 14 ସେପ୍ଟେମ୍ବର 2011ରେ ପୁନେର ରୁବି ହଲ୍ ହସ୍ପିଟାଲରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ଭାରତୀୟ କୁସ୍ତି ଯୋଦ୍ଧାଙ୍କ କୋଚ୍ ଭାବେ ବେଶ୍ ଜଣାଶୁଣା ଥିଲେ। ସ୍ୱର୍ଗସ୍ତ ହରିଶ୍ଚନ୍ଦ୍ର ଭଲ ଯୋଦ୍ଧାଙ୍କୁ ଆଖଡ଼ାରେ ଧୂଳି ଚଟାଇବା ସହ ପରାସ୍ତ କରାଇଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର କୋଚ୍ ରବିନ ସିଂ ପ୍ରିନ୍ସ ଟାଉନରେ 1989 ଠାରୁ 2001 ମସିହା ପର୍ଯ୍ୟନ୍ତ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ଭାରତୀୟ କ୍ରିକେଟର ଦଳର ପୂର୍ବତନ ଅଲରାଉଣ୍ଡର କୋଚ୍ ରବିନ ସିଂ ପ୍ରିନ୍ସ ଟାଉନରେ 1963 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ। 1989 ଠାରୁ 2001 ମସିହା ପର୍ଯ୍ୟନ୍ତ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ଏହା ମଧ୍ୟରେ ସେ ଗୋଟିଏ ଟେଷ୍ଟ ଓ 136ଟି ଏକ ଦିବସୀୟ ମ୍ୟାଚ୍ ଖେଳି ଅନେକ ସୁନାମ ଅର୍ଜନ କରିଛନ୍ତି। ଜିମ୍ବାୱେ ଦଳ ବିରୋଧରେ ଏକମାତ୍ର ଟେଷ୍ଟ ଖେଳି 27 ରନ୍ ସଂଗ୍ରହ କରିଥିଲେ। 1989 ମାର୍ଚ୍ଚ 11ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ମ୍ୟାଚ୍ର ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ। 2001 ମସିହାର ଅଷ୍ଟ୍ରେଲିଆରେ ବିପକ୍ଷରେ ତାଙ୍କର କ୍ୟାରିୟର ଅନ୍ତିମ ମ୍ୟାଚ୍ ଥିଲା। ଏହାପରେ ସେ ଅବସର ଗ୍ରହଣ କରିଥିଲେ। 2000 ମସିହାରେ ସଦସ୍ୟ ଥିବା ବେଳେ ଚାମ୍ପିଅନ୍ ଟ୍ରଫିରେ ଭାରତୀୟ ଦଳର ରନର୍ସ ଅପରେ ସନ୍ତୁଷ୍ଟ ହୋଇଥିଲେ। ଆଇପିଏଲ୍ର ପ୍ରମୁଖ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଦଳର 2010ରେ କୋଚ୍ ରହିଥିଲେ। 2013ରେ କାରିବିଆନ ପ୍ରିମିୟର ଲିଗ୍ ବାର୍ବାଡୋସର ଟ୍ରାଇଡେଣ୍ଟ ଦଳର ମଧ୍ୟ କୋଚ୍ ଭାବେ କାର୍ଯ୍ୟ କରିଥିଲେ। Bureau report, NTV.